ଏ ଝିଅ କିଏ? କିଏ ଏ ଝିଅ? କୁହ, ଏ ଝିଅ କିଏ? ମୁଁ ତମକୁ କ'ଣ ପଚାରୁଛି ପରା ସାତ୍ୱିକ, ତମେ କ'ଣ ଶୁଣିପାରୁନ? କିଏ ଏଇ ଝିଅ ଯାହାର ଏତେ ପାଖରେ ତମେ ଅଛ?
ଇଏ ମାନେ ଏଇ ଫଟୋ ତ, ଏଇଟା ମୋର ଗୋଟେ ପୁରୁଣା ଫଟୋ। ମୋ ଫ୍ରେଣ୍ଡର ବାର୍ଥଡେ ପାର୍ଟିରେ ମୁଁ ଯାଇଥିଲି, ତ ସେଇଠି ସେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରଖିଥିଲା। ହେଲେ ଏ ଝିଅ ନା ମୋ ପଛରେ ପଡ଼ିଯାଇଥିଲା ସେଇଠି। ସତ କହୁଛି, ମୁଁ ୟାକୁ ଚିହ୍ନିନି କି ଜାଣିନି, କି ୟା ନାଁ ବି ମୋତେ ଜଣା ନାହିଁ। ଆରେ ତମେ ମୋତେ ଏମିତି କ'ଣ ଚାହିଁଛ? ମୋ କଥା କ'ଣ ତମକୁ ବିଶ୍ୱାସ ହେଉନି? ରାଧିକା, ମୁଁ ସତ କହୁଛି, ପ୍ରାଣ ଖାଇ କହୁଛି। କ'ଣ ହେଲା? ମୋତେ ଆଉ କାହା ସହିତ ଦେଖିକି ତମକୁ ଖରାପ ଲାଗିଲା? ତମର କ'ଣ ତମ ସାତ୍ୱିକ ଉପରେ ଭରସା ନାହିଁ? ଭରସା ନାହିଁ ତ ତମ ସାତ୍ୱିକ ଉପରେ?
ନାଇଁ ସାତ୍ୱିକ, ସେମିତି ନୁହଁ, ହେଲେ ମୁଁ ତମକୁ ଆଗରୁ ଏମିତି ରୂପରେ କେବେ ବି ଦେଖିନଥିଲି। ସତରେ ସାତ୍ୱିକ, ଏ ଫଟୋ ଦେଖିକି ମୋତେ ବହୁତ ଖରାପ ଲାଗିଲା।
I am sorry Radhika, ମୁଁ ଯଦି ତୁମକୁ କଷ୍ଟ ଦେଇଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦିଅ। ହେଲେ ରାଧିକା, ମୁଁ ସତ କହୁଛି, ମୁଁ ଏ ଝିଅକୁ ଆଦୌ ଜାଣିନି। କାହିଁକିନା ମୋ ଜୀବନରେ ଜଣେ ମାତ୍ର ଝିଅ ଅଛି ଯାହାକୁ ମୁଁ ବହୁତ ଭଲ ପାଏ, ଓ ସେ ଝିଅ ହେଉଛି ମୋ ପ୍ରାଣପ୍ରିୟା ରାଧିକା। Thank ଗଡ୍, ତମ ମୁହଁରେ ଟିକେ ହସ ଫୁଟିଲା। ନହେଲେ ତ ମୁଁ ପୁରା ଟେନସନ୍ ହେଇଯାଇଥିଲି ଯେ ତମ ମୋ ବିଷୟରେ କ'ଣ କ'ଣ ସବୁ ଭାବୁଥିବ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଯଦି ଏ ଝିଅକୁ ଚିହ୍ନିନ କି ଜାଣିନ, ତାହେଲେ ଆଜି ଯାଏଁ ଆ ଫଟୋ କେମିତି ସମ୍ଭାଳି କାହିଁ ରଖିଛ?
ରାଧିକା, ମୁଁ ସତରେ ଜାଣିନି ଏ ଫଟୋ ଏଠି କେମିତି ଆସିଲା। ମୋତେ ଲାଗୁଛି ଭୁଲରେ ବୋଧେ ଆସିଯାଇଥିବ। ଦେଲ ମୋତେ ସେ ଫଟୋ ଦିଅ। ଏବେ ଠିକ୍ ଅଛି ତ? ଏବେ ବି ଯଦି ତମେ ଶାନ୍ତ ହେଇନ ତାହେଲେ ଦେଖ, ମୋତେ ତମେ କ୍ଷମା କରିଦିଅ, ଭୁଲ ହେଇଯାଇଛି ମୋର।
ଭାବରେ ଜାଣିଛ ସାତ୍ୱିକ ଯେ ମୁଁ ତମ ଉପରେ କେତେ ଭରସା କରେ, ମୋ ନିଜଠୁ ବି ବେଶୀ। ଆଉ ମୋର ଆଶା ଅଛି ଯେ ତମେ ମୋର ଏ ଭରସାକୁ କେବେ ବି ଭାଙ୍ଗିବନି।
ନାଇଁ ରାଧିକା, କେବେ ବି ନୁହେଁ। ରାଧିକା, ତମେ ଏସବୁ ଯାହା ବି ଦେଖୁଛ, ଯାହା ବି ଭାବୁଛ, ସେଥିରେ ନା ତମର ଭୁଲ ଅଛି ନା ମୋର ଭୁଲ ଅଛି। ପରିସ୍ଥିତି ଚକ୍ରରେ ପଡ଼ି ଆମେ ଏମିତି ଭୁଲ ବୁଝାମଣାର ଶିକାର ହେଉଛେ। ମୁଁ କିନ୍ତୁ ଅନ୍ୟ କାହା ଦ୍ୱାରା ବୁଣା ଯାଇଥିବା ଚକ୍ରାନ୍ତ ପାଇଁ ଆମ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବା ପାଇଁ ଆଦୌ ଦେବିନି। ତମେ ମୋ ଉପରେ ଏମିତି ବିଶ୍ୱାସ ସବୁବେଳେ ରଖିବ। ମୋତେ ତମକୁ ବାରମ୍ବାର ମିଛ କହିବାକୁ ପଡ଼ୁଛି, ହେଲେ ପରିସ୍ଥିତିରେ ପଡ଼ି ମୋତେ ବାଧ୍ୟ ହେଇକି ଏମିତି କରିବାକୁ ପଡ଼ୁଛି। ମୁଁ କିନ୍ତୁ ଯେକୌଣସି ପରିସ୍ଥିତିରେ ବି ତମ ପ୍ରତି ବିଶ୍ୱାସଘାତକତା କରିପାରିବିନି, କେବେ ବି କରିପାରିବିନି। ଯେତେ ଯାହା ହେଇଗଲେ ବି ମୁଁ ତମକୁ କେବେ ବି ଧୋକା ଦେବିନି।
ମୋ ମହିଷାସୁର ଶ୍ୱଶୁର ଯଦି ଜାଣିଯିବେ ତାଙ୍କ ପୁତ୍ର ବିରାଜ ନନ୍ଦନଙ୍କୁ ମୁଁ ଏମିତି ଅବସ୍ଥାରେ ଘରକୁ ଆଣିଛି, ତାହେଲେ ସିଏ ସିଧା ମୋତେ ଗୁଳି କରିଦେବେ। ଆଉ ଏ ସାବିତ୍ରୀ ଯଦି ଗୁଳିରେ ଉଡ଼ିଯିବ, ତାହେଲେ ସତ୍ୟବାନ ଥାଇ ଲାଭ କ'ଣ? ନାଇଁ, ମୋତେ ଯେତେ ଶୀଘ୍ର ବିରାଜକୁ ମୋ ରୁମ୍କୁ ନେଇଯିବାକୁ ପଡ଼ିବ। ବିରାଜ, ଚାଲ, ଚାଲ। ମୋ ସ୍ୱାମୀ ଗୋଟେ କୁଇଣ୍ଟାଲ ସ୍ୱାମୀ। ଇଏ ତ ଏଇଠି ଶୋଇପଡ଼ିଲେ। ବିରାଜ, ଉଠ। ବିରାଜ, ବିରାଜ, ଏଇଟା ବେଡରୁମ୍ ନୁହଁ, ଚାଲ ଉଠ, ବେଡରୁମ୍ରେ ସବୁ ଉଠ, ଚାଲ। ଏ ମହିଷାସୁର ଶ୍ୱଶୁର ଏଯାଏଁ ଶୋଇନାହାନ୍ତି। ମଲି ଆଜି। ଆରେ, ମୋ କୁଇଣ୍ଟାଲ ସ୍ୱାମୀ କୁଆଡ଼େ ଗଲେ? ବିରାଜ! ଶ୍ରୀ ହନୁମାନ ଜ୍ଞାନ ଗୁଣ ସାଗର ରାମଦୂତ ଅତୁଳିତ ବଳ ଧାମ।
ଗଡ୍, ଆଜି ବଞ୍ଚିଗଲି, ନହେଲେ ସେ ଶ୍ୱଶୁର ବୁଢ଼ାର ଗୁଳି ଆଉ ମୋ ଖାନଦାନୀ ମୁଣ୍ଡ ଦିଟା ଯାକ ଯାଇଥାନ୍ତା। ଇଏ ମହିଷାସୁର ଶ୍ୱଶୁର ବୁଢ଼ା ବି ଯୋଉଠି ନାହିଁ ସେଇଠି ଛାପା ମାରି ପକଉଛି। ବିରାଜ ନନ୍ଦନ, ନିଦ ବଟିକା ତ ତା କାମ କରିଦେଲା, ଏବେ ମତେ ମୋ କାମ କରିବାକୁ ପଡ଼ିବ। ଚାଲ ଲୋପାମୁଦ୍ରା, ସୁରୁ ହେଇଯା। ମହାଭାରତରେ କେବେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଇଥିଲା, ହେଲେ ଏଠି ଲୋପାମୁଦ୍ରା ଆଜି ବିରାଜ ନନ୍ଦନଙ୍କର ବସ୍ତ୍ରହରଣ କରିଦେଲା। ଏବେ ତ ଧୁମ୍ ମଜା ହବ।
ସତରେ ପଦ୍ମା, ତମ ମୁହଁରୁ ଗୋଟେ ଏତେ ବଡ଼ ଖୁସି ଖବରଟେ ବହୁତ ଦିନ ପରେ ମୁଁ ଶୁଣିଲି। ହଁ, ସତରେ ପଦ୍ମା, ଜଗା ଆଉ ରାଧିକା କଥାଟା ଶୁଣିକି ଭାରି ଖୁସି ଲାଗିଲା। ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଜଗା ଆଉ ରାଧିକାର ବାହାଘର କରେଇଥିଲେ, ଏବେ ମୋତେ ଜଳଜଳ ହେଇକି ଦେଖାହେଉଛି ପଦ୍ମା ଯେ ସେ ଉଦ୍ଦେଶ୍ୟ ମୋର ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ହଁ, ଆଉ ଖୁବ୍ ଶୀଘ୍ର ପଦ୍ମା ଆଉ ଗୋଟେ ବଡ଼ ଖୁସି ଖବରଟେ ଶୁଣିବାକୁ ମିଳିବ, ଆମ ଖାନଦାନକୁ ଆମ ଉତ୍ତରଦାୟିତ୍ୱ ମିଳିବ। ହଁ।
ନାଇଁ ଜମିଦାର ବାବୁ, ଆମ ଉଦ୍ଦେଶ୍ୟ ସଫଳ ହେବା ଏତେ ସହଜ ନୁହେଁ, କାହିଁକି ନା ଏ କଥାକୁ ନେଇ ଘରେ ପ୍ରତିବାଦର ସ୍ୱର ଉଠିଲାଣି।
ଏ ପରିବାରର ଦାୟଦ ଦେହରେ ତ ସେ ଚୋରର ରକ୍ତ ବହିବ ନା। ସେ ଜଗା ଆଉ ରାଧିକା, ସେ ଦି ଜଣ ବଳିୟାର ସିଂ ଖାନଦାନର କ'ଣ ଲାଗନ୍ତି? କିଏ ସେମାନେ? ଏ ଖାନଦାନ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ? ସେମାନଙ୍କ ସାଙ୍ଗରେ ତମ ପରିବାରର କୌଣସି ସମ୍ପର୍କ ନାହିଁ, ଆଉ ସେମାନଙ୍କ ପିଲାର ବି ଏ ପରିବାର ସାଙ୍ଗରେ କୌଣସି ସମ୍ପର୍କ ରହିବନି। ଆରେ ବକବାସ ତ ତମମାନେ କରୁଛ, ମୋ ପୁଅକୁ ଗୋଟେ ନାଚବାଲି ରକ୍ତ ବୋଲି କହିକି। ହେଲେ ତମେ ମାନେ ଭୁଲି ଯାଉଛ ଯେ ସେ ପିଲାର ଦେହରେ ମୋ ରକ୍ତ ବି ବହୁଛି, ଯାହାକୁ ତମେ ଧିକ୍କାର କରୁଛ, ଛି ଛି ତୁ ତୁ ବୋଲି କରୁଛ।
ଆରେ ପଦ୍ମାରାଣୀ, କଥା କ'ଣ? ହୁଁ, କୋଉ ରାଜ୍ୟରେ ଅଛ ପଦ୍ମା?
ନାଇଁ ମାନେ ମୁଁ କ'ଣ କହୁଥିଲି କି, ତମକୁ ଲାଗୁନି ଆମେ ଜଗା ଆଉ ରାଧିକାଠୁ ଦରକାରରୁ ଅଧିକ ଆଶା କରୁଛେ?
ବୁଝିପାରିଲିନି, କ'ଣ କହିବା ପାଇଁ ଚାହୁଁଛ?
ନାଇଁ ମାନେ ଏମିତି ଦେଖିବାକୁ ଗଲେ ଜଗା ସାଙ୍ଗରେ ତ ଆମର କୌଣସି ରକ୍ତ ସମ୍ପର୍କ ନାହିଁ, ତାହେଲେ ତା ପୁଅ ଆମର ବଂଶର ଦାୟଦ କେମିତି ହେଇପାରିବ? ଆଉ ଆମେ ବିରାଜର ପୁଅ ଯାହାକୁ ଆମେ ଛି ଛି କରି ହତାଦର କରୁଛୁ, ସେ ତ ଆମ ପୁଅ ବିରାଜର ହିଁ ରକ୍ତ ନା। ଆମେ ଯେତେ କ୍ରୋଧରେ ଥିଲେ ବି ଆମକୁ ଭୁଲିଯିବା ଉଚିତ ନୁହେଁ ଯେ ସେ ଆମ ବିରାଜର ରକ୍ତ। ତମେ ଟିକେ ଭଲ କରି ଚିନ୍ତା କର, ଆମେ ଯାହା ବି କିଛି କରୁଛୁ ଆମେ କିଛି ଭୁଲ କରୁନୁ ତ? କାହିଁକି ନା ଏଇଟା ଯଦି ଆମର ଭୁଲ ନିଷ୍ପତ୍ତି ହେଇଥିବ ତାହେଲେ ଆମକୁ ସାରା ଜୀବନ ପସ୍ତେଇବାକୁ ପଡ଼ିବ।
ବିରାଜ ବାବୁ, ବିରାଜ ବାବୁ,
ନିଅ, ଆସିଗଲା ନାଚବାଲି। ଆରେ ପଦ୍ମା, ତାକୁ ଅଟକ ଏଭଳିଆ ଚିଲେଇବାରୁ, ନହେଲେ ଆଜି ଦିନ ଯାକ ମୋର ଖରାପ ହେଇଯିବ। ଯା ଅଟକାଅ ତାକୁ।
ବିରାଜ ବାବୁ, ବିରାଜ ବାବୁ,
ଏ ଏ ଚାନ୍ଦ ଭାଇ, ତୁ ଭୁଲି ଯାନା ଯେ ଏଇଟା ହଉଛି ଆମ ମହଲ।
ତୋର କୋଠ କି ସେ ବଜାର ନୁହେଁ ଯେ ଏଠି ଚିଲେଇ ଚିଲେଇକି ଏମିତି ତାମସା କରିବୁ, ବୁଝିଲୁ?
ଆରେ ଯାଅ ଯାଅ, ମୁଁ ଏପର୍ଯ୍ୟନ୍ତ ଚିଲେଇବା ଆରମ୍ଭ କରିନି। ଆଜି ସେ ବିରାଜର ରକ୍ଷା ନାହିଁ। ଆଜି ତାଙ୍କର ଦିନକୁ ମୋର ଦିନେ। କୁଆଡ଼େ ଗଲେ ସିଏ?
ସେ ତା ରୁମରେ ଥିବ, ଆଉ କୋଉଠି ଥିବ? ତୋର ଯେତେ ତାମସା କରିବାର ଅଛି ଯାଇକି ରୁମରେ କର, ଏଠି ନୁହେଁ।
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ!
ଚା ବି ପିଇବାକୁ ଇଚ୍ଛା ହଉନି, ଗୋଟେ ମୁଡ୍ ଖରାପ କରିଦେଲା। କ'ଣ କହୁଥିଲ? ହେଁ, ଭୁଲ କରୁଛି ମୁଁ? ଭୁଲ ସେତେବେଳେ ହେଇଥାନ୍ତା ପଦ୍ମା, ଯଦି ଏ ବଚାରୁଣୀର ଛୁଆକୁ ଆମେ ଆମ ଉତ୍ତରଦାୟିତ୍ୱ ବୋଲି କହିଥାନ୍ତେ। ଆରେ ଠିକ୍ ଅଛି, ସେ ପିଲାର ଦେହରେ ଆମ ବଂଶର ରକ୍ତ ବହୁଛି, କିନ୍ତୁ ତା ମା ତ ଗୋଟେ ବଜାରୁଣୀ ନା। ଆଉ ପଦ୍ମା, ମୁଁ ସଫା ସଫା କହିଦେଉଛି, ଗୋଟେ ବଚାରୁଣୀ ରକ୍ତର ଛୁଆ ଆମ ବଂଶର ଦାୟିତ୍ୱ ହେଇପାରିବ ନାହିଁ, କେବେ ବି ନୁହେଁ।
ବିରାଜ ବାବୁ, ବିରାଜ ବାବୁ, କୋଉଠି ଅଛ ତମେ? ବିରାଜ ବାବୁ, ବିରାଜ ବାବୁ!
ଏ ବିରାଜ ବାବୁ ଏଠି ଲୋପାମୁଦ୍ରା ରୁମ୍ରେ, ତା ସାଙ୍ଗରେ ପୁଣି ଗୋଟାଏ ପଲଙ୍କରେ। ଆଚ୍ଛା, ଇଏ କ'ଣ? ବିରାଜ ବାବୁଙ୍କ ଲୁଗାପଟା ଏଠି ଆଉ ବିରାଜ ବାବୁ ଏଠି?
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ! କ'ଣ କିଲୋ ଡାଟି ପିକ୍ଚର, ଯାଇକିନା ନିଆଁ ଲାଗିଗଲା ନା? ମର ତୁ, ଈର୍ଷାରେ ଏମିତି ମରୁଥା।